ପ୍ରତ୍ୟେକ ନେଗେଟିଭ୍ ଇନସିଡେଣ୍ଟରେ ପଜିଟିଭ୍ ମେସେଜ ଲୁଚି ରହିଥାଏ। ମୁଁ ଅନିମା। ଆଜିର ଗପରେ ରହିଛି, ଜୀବନରେ ଯାହା ଘଟେ ଉପରବାଲାର ଇଚ୍ଛାର ହୋଇଥାଏ। ମିଶ୍ରଜୀ ସହରର ଜଣେ ପ୍ରସିଦ୍ଧ ଡକ୍ଟର ଥିଲେ। ସେ ନିଜ ମା ବାପାଙ୍କୁ ବହୁତ ସମ୍ମାନ ଦେଉଥିଲେ। ସର୍ବଦା କହୁଥିଲେ, ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛି ଆଉ ସୁନାମ ଡକ୍ଟର ହୋଇପାରିଛି। ଦିନେ ତାଙ୍କ ମେମୋରିରେ ଦୂରରେ ଥିବା ତାଙ୍କ ପିତୃକ ଗ୍ରାମରେ ଭୋଜିର ଆୟୋଜନ କରିଥିଲେ। ଭୋଜି ସରିଲା ପରେ ଆର ଦିନକୁ ସକାଳୁ ନିଜ କାରରେ ସହରକୁ ଫେରିବାକୁ ବାହାରିଗଲେ, କାରଣ ସେଦିନ ତାଙ୍କର ଏକ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। କିନ୍ତୁ କିଛି ବାଟ ଗଲା ପରେ ରାସ୍ତା ଜାମ୍ରେ ଫସିଗଲେ। ରାସ୍ତାରେ ଏକ ଆକ୍ସିଡେଣ୍ଟ ହେଇଥିଲା। ଏମିତି ପରିସ୍ଥିତି ଥିଲା ଯେ ରାସ୍ତା କ୍ଲିଅର ହେବାକୁ କେତେ ସମୟ ଲାଗିବ ତାହା ଜଣାପଡ଼ୁନଥିଲା। ମିଶ୍ରଜୀଙ୍କୁ ଶୀଘ୍ର ଯିବାର ବହୁତ ଜରୁରୀ ଥିଲା। ତେଣୁ ଡାକ୍ତରଙ୍କୁ ବହୁତ ମନ ଦୁଃଖ ହୋଇଗଲା। ତାଙ୍କ ମା ବାପାଙ୍କ ଆଶୀର୍ବାଦ ସର୍ବଦା ଥାଏ, ଆଉ ଆଜି ତାଙ୍କ ନାମରେ କିଛି ଭଲ କାମ କରି ଫେରିଲା ବେଳକୁ ଏ ଅଘଟଣ। ଭାବିବାକୁ ଲାଗିଲେ, ମୋର କେଉଁଠି କିଛି ତ୍ରୁଟି ରହିଯାଇନି ତ? ଏହି ସମୟରେ ପାଖ ଗାଁରେ ଜଣେ ଯୁବକ ଡାକ୍ତରଙ୍କୁ ଚିହ୍ନି ପାଖକୁ ଯାଇ କହିଲା, ସାର୍, ଯଦି ଆପଣଙ୍କୁ ଶୀଘ୍ର ଯିବାର ଅଛି ତ ଅନ୍ୟ ଏକ ଛୋଟ ରାସ୍ତା ଅଛି। ଆପଣ ଗାଁକୁ ପଶି ଜଙ୍ଗଲ ହୋଇ 20 କିଲୋମିଟର ଗଲା ପରେ ମେନ୍ ରୋଡ଼କୁ ପାଇପାରିବେ। ଡାକ୍ତର ଡ୍ରାଇଭରକୁ ସେଇ ରାସ୍ତାକୁ ଯିବା ପାଇଁ କହିଲେ। ଗ୍ରାମକୁ କ୍ରସ୍ କଲା ପରେ ଜଙ୍ଗଲ ମଝିରେ ଦୁଇଟି ରାସ୍ତା ପଡ଼ିଲା। ନିଛାଟିଆ ରାସ୍ତା ଥାଏ। ଡ୍ରାଇଭର କନଫର୍ମ କରିବା ପାଇଁ ଏକ ଘର ଦେଖି ସେଇଠି ପଚାରିବା ପାଇଁ ଚାଲିଗଲା। କବାଟ ଖୋଲା ଥାଏ। ପଶିଲା ବେଳକୁ ଜଣେ ବୁଢ଼ୀ ମା ପୂଜା କରୁଥାଏ। ପାଖ ଖଟରେ 10 ବର୍ଷର ଝିଅ ଶୋଇଥାଏ। ପଚାରିଲା ବେଳକୁ ଜଣାପଡ଼ିଲା ଝିଅଟି ରୋଗରେ ଅଛି ଆଉ ମା ବାପା ଛେଉଣ୍ଡ ଅଟେ। ବୁଢ଼ୀ ମା କହିଲା, ଆଖପାଖ ଡାକ୍ତରଙ୍କୁ ଦେଖେଇଛି, କିନ୍ତୁ ଠିକ୍ ହେଉନି। ସେମାନେ କହୁଥିଲେ ବଡ଼ ସହରରେ ଜଣେ ମିଶ୍ର ଡକ୍ଟର ଅଛନ୍ତି, ସେ ହିଁ ୟାକୁ ଠିକ୍ କରିପାରିବେ। କିନ୍ତୁ ସେଇଠିକି ଯିବା ମୋ ପାଇଁ ସମ୍ଭବ ହେଇପାରୁନାହିଁ। ତେଣୁ ମୁଁ ଈଶ୍ୱରଙ୍କୁ ସର୍ବଦା ପ୍ରାର୍ଥନା କରୁଛି, କେମିତି ତାଙ୍କ ପାଖକୁ ଯାଇ ମୋ ନାତୁଣୀଙ୍କୁ ଠିକ୍ କରିପାରିବି। ଡ୍ରାଇଭର ସମସ୍ତ କଥା ଯାଇ ଡକ୍ଟରଙ୍କୁ କହିଲା। ଡକ୍ଟର ଏହା ଶୁଣି ଶୀଘ୍ର ଯାଇ ଝିଅର ଚେକଅପ୍ କରି ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ ଆଉ ଝିଅର ଜୀବନ ବଞ୍ଚି ଯାଇଥିଲା। ଡକ୍ଟର ବୁଝିଗଲେ ଉପରବାଲା ହିଁ ତାଙ୍କୁ ସେଇଠି ଆଣିଥିଲେ। ତେଣୁ ବୁଢ଼ୀ ମାଙ୍କୁ କହିଲେ, ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିଲେ। ସମସ୍ତଙ୍କ ଜୀବନରେ ସେମିତି କିଛି ଅସୁବିଧା ହୁଏ, କିନ୍ତୁ ତା ପଛରେ ଉପରବାଲାଙ୍କ କିଛି ଉଦ୍ଦେଶ୍ୟ ରହିଥାଏ। ତେଣୁ ଆଶା ଆଉ ବିଶ୍ୱାସ ସର୍ବଦା ବଜାଇ ରଖିବା, କାରଣ ଚମତ୍କାର ସବୁଦିନ ହୋଇଥାଏ।